ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପାଇବାର 2 ବର୍ଷ ପରେ ନୀରଜ ଚୋପ୍ରା ବିଶ୍ୱ ଦୌଡ଼କୁଦ ଚାମ୍ପିଅନସିପ୍ରେ ମଧ୍ୟ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିଥିଲେ। ରବିବାର ସ୍ୱର୍ଣ୍ଣ ବିଜେତା ପଦ ଅଲିମ୍ପିକ୍ସ ଅପେକ୍ଷା ବିଶ୍ୱ ଚାମ୍ପିଅନସିପ୍ରେ ପଦକ ଜିତିବା ଅଧିକ କଷ୍ଟକର ଥିଲା ବୋଲି ସାକ୍ଷାତକାରରେ କହିଥିଲେ। ତାଙ୍କ ମତରେ ଅଲିମ୍ପିକ୍ ଏକ ସ୍ୱତନ୍ତ୍ର କ୍ରୀଡ଼ା ମହୋତ୍ସବ, କିନ୍ତୁ ବିଶ୍ୱ ଚାମ୍ପିଅନସିପ୍ ତାଠୁ ବଡ଼ ମଞ୍ଚ। ପ୍ରତିଯୋଗିତା ଆଧାରରେ ଦେଖିଲେ ଅଲିମ୍ପିକ୍ ତୁଳନାରେ ଏହା କଷ୍ଟକର। ବୁଦାପେଷ୍ଟରେ ଖେଳୁଥିବା ବେଳେ ଅନେକ ଭାରତୀୟ ଆମକୁ ଉତ୍ସାହିତ କରିବାକୁ ଆସିଥିଲେ। ଏଥିସହିତ ସ୍ଥାନୀୟ ଦର୍ଶକଙ୍କ ସମର୍ଥନ ରହୁଥିବାରୁ ଏହି ବିଜୟ ସ୍ୱତନ୍ତ୍ର ଥିଲା ବୋଲି ନୀରଜ କହିଛନ୍ତି। ଫାଇନାଲରେ ନୀରଜ 88.17 ମିଟର ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତିଥିଲେ। ଶୀର୍ଷ ଛଅ ଜଣଙ୍କ ମଧ୍ୟରେ ଅନ୍ୟ ଦୁଇ ଭାରତୀୟ କିଶୋର କୁମାର ଜେନା ଓ ଡିପି ମନୁ ସ୍ଥାନ ପାଇଥିବାରୁ ସେମାନଙ୍କ ପ୍ରଦର୍ଶନକୁ ମଧ୍ୟ ନୀରଜ ପ୍ରଶଂସା କରିଛନ୍ତି। ଆମର କ୍ରୀଡ଼ାବିତ୍ମାନେ ଦିନକୁ ଦିନ ଉନ୍ନତି କରୁଛନ୍ତି। ଆଗକୁ କିନ୍ତୁ ଆହୁରି ଅଧିକ କାମ କରିବାକୁ ହେବ। ଏଠାକାର ଟ୍ରାକ୍ ବିଷୟରେ ଏଏଫ୍ଆଇ ସଭାପତିଙ୍କ ସହ ଆଲୋଚନା କରିଛନ୍ତି। ଭାରତରେ ସେଭଳି ଟ୍ରାକ୍ ଉପଲବ୍ଧ ହୋଇପାରିଲେ ଭାରତୀୟମାନେ ଆଗକୁ ଆହୁରି ଭଲ ପ୍ରଦର୍ଶନ ଦେଇପାରିବେ। ତେବେ ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିବା ପରେ ସେ ଅଟକି ଯିବାକୁ ଚାହୁଁନାହାନ୍ତି। ସମସ୍ତ ପ୍ରମୁଖ କ୍ରୀଡ଼ା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତି ସାରିଥିଲେ ସୁଦ୍ଧା ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ତେଣୁ ସେ ଦିଗରେ ନୀରଜ ଧ୍ୟାନ କେନ୍ଦ୍ରିତ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ବୁଦାପେଷ୍ଟରେ ସ୍ୱର୍ଣ୍ଣ ଜିତିବା ପରେ ଭାରତୀୟ ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରାଙ୍କ ନିକଟକୁ ଅଭିନନ୍ଦନର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭାରତୀୟ ସେନା, କ୍ରିକେଟର ସଚିନ ତେନ୍ଦୁଲକର, ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହବାଗ, ଭିଭିଏସ୍ ଲକ୍ଷ୍ମଣ, ଅଭିନବ ବିନ୍ଦ୍ରା, ଅନୁରାଗ ଠାକୁର, ବଲିଉଡ ତାରକା ଅଜୟ ଦେବଗାନ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରବିବାର ସ୍ୱର୍ଣ୍ଣ ଜିତିବା ପରଠୁ ସାମାଜିକ ଗଣମାଧ୍ୟମ ଚଳଚଞ୍ଚଳ ହୋଇଯିବା ସହ ନୀରଜଙ୍କୁ ଟ୍ୟାଗ୍ କରି ଅନେକ ୟୁଜର ଅଭିନନ୍ଦନ ବାର୍ତ୍ତା ପଠାଇଛନ୍ତି। ନୀରଜଙ୍କ ମା ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ଖୁସି ବ୍ୟକ୍ତ କରିବା ସହିତ କ୍ରୀଡ଼ାରେ ଯିଏ ଜିତନ୍ତୁ କି ହାରନ୍ତୁ, ସମସ୍ତଙ୍କୁ ପ୍ରଶଂସା କରାଯିବା ଉପରେ ଗୁରୁତ୍ୱ ଦେଇଥିଲେ। ଯଦି ପାକିସ୍ତାନର ଆଦର୍ଶ ନଦୀମ ସ୍ୱର୍ଣ୍ଣ ପାଇଥାନ୍ତେ, ତାହେଲେ ମଧ୍ୟ ସେ ମନ ଦୁଃଖ କରିନଥାନ୍ତେ ବୋଲି ପ୍ରତିକ୍ରିୟା ରଖିଥିଲେ। ପ୍ରଥମ ବିଶ୍ୱ ଚାମ୍ପିଅନସିପ୍ ସ୍ୱର୍ଣ୍ଣ ପଦକ ଜିତି ନୀରଜ ମହାନତା କ୍ରୀଡ଼ାବିତ୍ଙ୍କ ମଧ୍ୟରେ ନିଜକୁ ସାମିଲ କରିସାରିଛନ୍ତି। ରବିବାର ତାଙ୍କ ଇଭେଣ୍ଟ ଶେଷ ହେବା ପରେ ଷ୍ଟାଡିୟମରେ ଉପସ୍ଥିତ ଅନେକ ଭାରତୀୟ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ତାଙ୍କର ପ୍ରଶଂସକଙ୍କ ମଧ୍ୟରେ କେବଳ ଭାରତୀୟ ନୁହନ୍ତି, ବିଭିନ୍ନ ଦେଶର ପ୍ରଶଂସକଙ୍କଠାରୁ ତାଙ୍କୁ ଭଲ ପାଇବା ମିଳିଛି। ଇଭେଣ୍ଟ ଶେଷରେ ଜଣେ ହଙ୍ଗେରୀୟ ପ୍ରଶଂସକ ତାଙ୍କ ପାଖକୁ ଆସି ଅଭିନନ୍ଦନ ଜଣାଇବା ସହ ଭାରତୀୟ ଜାତୀୟ ପତାକାର ତାଙ୍କର ଅଟୋଗ୍ରାଫ ମାଗିଥିଲେ। ହେଲେ ନୀରଜ ଜାତୀୟ ପତାକା ଉପରେ ଅଟୋଗ୍ରାଫ ଦେବେ ନାହିଁ ବୋଲି ମନା କରିଦେଇଥିଲେ। ଫ୍ଲାଗ କୋଡ୍ର ଏହା ବିରୁଦ୍ଧାଚରଣ କରିଥିବା ଦର୍ଶାଇ ସେ ଜାତୀୟ ପତାକାରେ ଅଟୋଗ୍ରାଫ ଦେଇନଥିଲେ, ଯେଉଁଥିପାଇଁ ପରେ ଉକ୍ତ ପ୍ରଶଂସକଙ୍କ କାନ୍ଧ ତଳକୁ ଥିବା ସାର୍ଟରେ ନୀରଜ ଅଟୋଗ୍ରାଫ ଦେଇଥିଲେ। ଏହି ଘଟଣାକୁ ସମ୍ପୃକ୍ତ ପ୍ରଶଂସକ ଜଣକ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ନୀରଜଙ୍କ ଏଭଳି ଆଚରଣକୁ ଅନେକ ୟୁଜର ପ୍ରଶଂସା କରିଛନ୍ତି। ମର୍ଯ୍ୟାଦାଜନକ ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତା ସହିତ ନୀରଜ ଚୋପ୍ରାଙ୍କୁ ପୁରସ୍କାର ରାଶି ବାବଦକୁ ମିଳିଛି $70,000, ପ୍ରାୟ 58 ଲକ୍ଷ ଟଙ୍କା ହେବ। ରୌପ୍ୟ ପଦକ ଜିତି ପାକିସ୍ତାନକୁ ସର୍ବପ୍ରଥମ ବିଶ୍ୱ ପଦକ ଦେଇଥିବା ଆଦର୍ଶ ନଦୀମଙ୍କୁ ଏହାର ଅଧା ଅର୍ଥାତ୍ $35,000 ବା ଭାରତୀୟ ମୁଦ୍ରାରେ 29 ଲକ୍ଷ ଟଙ୍କା ଦିଆଯାଇଛି।